ଆମର ଦାବି, ଆମର ଦାବି ଯଦି ନ ହବ, ଯଦି ନ ହବ, ଯଦି ନ ହବ, ଆମର ଦାବି।
ନୂଆ ଶ୍ରେଣୀଗୃହ ନହେଲେ ଭୋଟ ବର୍ଜନ। କାଳବୈଶାଖୀ ପ୍ରଭାବରେ ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ତୁମ୍ବର୍ଲା ପଞ୍ଚାୟତ ଗୋବର୍ଲା ଜେଏଲ୍ସି ପ୍ରାଥମିକ ବିଦ୍ୟାଳୟର ଦୁଇଟି ଶ୍ରେଣୀଗୃହର ଛପର ଉଡ଼ିଯାଇଛି। ତୁରନ୍ତ ନୂତନ ଶ୍ରେଣୀଗୃହ ନିର୍ମାଣ କରା ନଗଲେ ଭୋଟ ବର୍ଜନ କରିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଗୋବରା ଜେଏଲ୍ସିକୁ ପ୍ରାଥମିକ ବିଦ୍ୟାଳୟରେ ଦୁଇଟି ଶ୍ରେଣୀଗୃହ ରହିଛି। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 50 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଦୁଇ ଜଣ ଶିକ୍ଷକ ନିଯୁକ୍ତ ହୋଇଛନ୍ତି। ତେବେ ରୋଷେଇ ଗୃହ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ଗୋଟିଏ ଗୃହରେ ଭୋଜନ ପ୍ରସ୍ତୁତ କରାଯାଉଛି। ଶ୍ରେଣୀଗୃହରେ 50 ଜଣ ପିଲା ପଢ଼ୁଛନ୍ତି। ଅନ୍ୟପଟେ ସ୍କୁଲ ଅତି ଶୋଚନୀୟ ଅବସ୍ଥାରେ ରହିଛି। କେତେବେଳେ ଭୁଶୁଡ଼ି ପଡ଼ିବା ନେଇ ଆଶଙ୍କା କରାଯାଉଛି। ବର୍ଷା ହେଲେ ଶ୍ରେଣୀଗୃହ ଛାତରୁ ପାଣି ଝରୁଥିବାରୁ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଗତବର୍ଷ କାଳବୈଶାଖୀ ପ୍ରଭାବରେ ବିଦ୍ୟାଳୟର ଦୁଇଟି ଶ୍ରେଣୀଗୃହର ଛପର ଉଡ଼ିଯାଇଥିଲା। ପରେ ଗ୍ରାମବାସୀ ନିଜସ୍ୱ ଖର୍ଚ୍ଚରେ ଶ୍ରେଣୀଗୃହ ଛପର ମରାମତି କରିଥିଲେ। ତେବେ ଗତକାଲି ରାତିରେ କାଳବୈଶାଖୀ ପ୍ରଭାବରେ ପୁଣି ଏହି ବିଦ୍ୟାଳୟର ଦୁଇଟି ଶ୍ରେଣୀଗୃହର ଛପର ଉଡ଼ିଯାଇଛି। ଯଦି ତୁରନ୍ତ ପ୍ରଶାସନ ପକ୍ଷରୁ ନୂତନ ଦୁଇଟି ଶ୍ରେଣୀଗୃହ ନିର୍ମାଣ କରା ନଗଲେ ଚଳିତ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ସ୍ଥାନୀୟ ବୈଜୟନ୍ତୀ ଜାନି, ୱାର୍ଡ ଭତରା, ସଞ୍ଜୀବ ନାଗ, ସତ୍ୟ ସତାଇ, ସୁକାନ୍ତ ନାଗ, ଶ୍ରୀବୋଜ ନାଗ, ଅନିଲ ନାଗ, କମଳ ଲୋଚନ ମାଝୀ, ଶିବ ପୂଜାରୀ, ସୁକୁମାର ନାଗ, ଅମର ନାଗ, ସନ୍ଦୀପ ନାଗ, ତୁମର ଭବରା, ସୁଜାନ୍ତ ବାଗ ପ୍ରମୁଖଙ୍କ ସମେତ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଗୋବର୍ଲା ସୁକାନ୍ତ ନାଗ, ଗୋବର୍ଲା ଜେଏଲସି ସ୍କୁଲ ବିଷୟରେ ଆମେ ଗ୍ରାମବାସୀ ଏକତ୍ରିତ ଏଠାରେ ଅଛୁ। ଆଉ ଆମର ପ୍ରଶାସନକୁ ଅନୁରୋଧ ରହୁଛି ଯେ ଦୀର୍ଘ ଦିନରୁ ଆମେ ଗୋବର୍ଲା ସ୍କୁଲରେ ଏକ ନୂତନ ସ୍କୁଲ ଘର ହଉ ବୋଲିକିରି ବିଇଓଙ୍କୁ ଏବଂ ବିଭିନ୍ନ ଅଫିସରକୁ ଜଣାଇକି ଏବଂ ବିଭିନ୍ନ ରାଜନେତାମାନଙ୍କୁ ଜଣାଇକି ଆମେମାନେ ବିଫଳ ହେଇଛୁ। ବର୍ତ୍ତମାନ ଏଇଟା ଠିକ୍ ସମୟ। ସରକାର ଇଲେକ୍ସନ୍ କରୁଛନ୍ତି ଆମମାନଙ୍କ ପାଇଁ, ଆଉ ଆମମାନଙ୍କର ବର୍ତ୍ତମାନ ସୁବିଧା ପ୍ରଶାସନ ଏବଂ ରାଜନେତାମାନେ କରିବେ କି ନାହିଁ, ଏଇଟା ଠିକ୍ ସମୟର ଏଇଟା ଆମ ପ୍ରତି ହେଇଛି। ଆଉ ଆମେ ଗୋବର୍ଲା ନିବାସୀ ସମସ୍ତେ ଏକତ୍ରିତ ଏବଂ ଏକ ମନ ନେଇକରି ଆମେ ଏ ଜାଗାରେ ଠିଆ ହେଇଛୁ। ଏବଂ ଆମମାନଙ୍କର ଗୋଟେ ଅନୁରୋଧ ରହିଲା, ଯଦି ଆଗାମୀ ଦିନରେ ସରକାର ନୂତନ ସ୍କୁଲ ଘର ଦେବା ପାଇଁ ଆମମାନଙ୍କୁ ପ୍ରତିଶ୍ରୁତି ନ ଦେବ, ତାହେଲେ ଆମେ ଗୋବର୍ଲା ନିବାସୀ ଆସନ୍ତା 13 ତାରିଖ ଦିନ ଭୋଟ ବର୍ଜନ କରିବୁ। ଏଇଟା ଆମ ସମସ୍ତଙ୍କର ଏକମତ। ଏବଂ ଏଇ ସ୍କୁଲ ଘର ବର୍ତ୍ତମାନ ନିର୍ମାଣ ପାଇଁ ବ୍ଲକ ଥ୍ରୋରୁ କିମ୍ବା ପଞ୍ଚାୟତ ତରଫରୁ କିଛି ଆର୍ଥିକ ଦେଇକରି ଏଠି ଭୋଟ ଚଳାଇ ଦେବ ବୋଲେ ଏଇଟା ଆମ ପାଇଁ ଆଗାମୀ ଦିନରେ ଆମର ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଅସୁବିଧା ଏବଂ ଏଇଟା ରାସ୍ତା କଡ଼ରେ ଅଛି, ବହୁତ ଅସୁବିଧାର ବିଷୟ ରହିବ। ତେଣୁକରି ଆଗକୁ ଯଦି କୌଣସି କାଳ ବୈଶାଖୀ ବା କୌଣସି କ୍ଷତି ହୁଏ, ତାହେଲେ ଏଥିପ୍ରତି କିଏ ଦାୟୀ ରହିବ?